ବଜାର କୂଅରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲାର ରାୟବଗା ଥାନା ଅଧୀନରେ ଥିବା କାଦୋବାହାଲ ପଞ୍ଚାୟତ ଅନ୍ତର୍ଗତ ସାପ୍ତାହିକ ବଜାର ନିକଟରେ ଥିବା ଏକ ପରିତ୍ୟକ୍ତ କୂଅରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଆଜି ଉଦ୍ଧାର କରିଛି ରାୟବଗା ପୋଲିସ। ସୂଚନା ଅନୁଯାୟୀ, ଆଜି ନିକଟସ୍ଥ କିଛି ପଦଚାରୀ ଲୋକେ କୂଅରେ ଏକ ମୃତଦେହ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଥାନା ଅଧିକାରୀ କୃପା ସିଂ ବାଘଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ଗୁରୁବୋଧନ ମାଝୀ ଓ ଏଏସ୍ଆଇ ସୁରେଶ କୁମାର ସାମଲ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ଉକ୍ତ ଯୁବକ ଅନୁମାନିକ 50 ବର୍ଷ ହେବ ବୋଲି ଜଣାପଡ଼ିଛି। ଅପରପକ୍ଷରେ ଯୁବକଙ୍କ ପରିଚୟ ମିଳି ପାରିନାହିଁ ଓ ତାଙ୍କର ମୃତ୍ୟୁ କିପରି ଘଟିଥିଲା ତାହା ସ୍ପଷ୍ଟ ହୋଇ ପାରିନଥିବା ବେଳେ ପୋଲିସ ଉକ୍ତ ଶବକୁ ରାଉରକେଲା ସରକାରୀ ଡାକ୍ତରଖାନା ମର୍ଗ ହାଉସରେ ରଖିଥିବା ପୋଲିସ ପକ୍ଷରୁ ପ୍ରକାଶ।